ଗନ୍ଧ ଓ ଆବର୍ଜନା ମୁକ୍ତ ହେବ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ। ଆବର୍ଜନାର ସଠିକ୍ ପରିଚାଳନା ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 50,79,000 ଟଙ୍କାରେ ନିର୍ମିତ ହୋଇଛି micro composting material recovery facility. 3 ମାସ ତଳେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ଘୋଷାଠାରେ ନିର୍ମାଣ ହୋଇଥିବା ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର ଏବଂ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି କେନ୍ଦ୍ରରେ ସହରରୁ ସଂଗ୍ରହ ହେଉଥିବା ଅଳିଆ ଆବର୍ଜନାକୁ ରଖାଯାଉଛି ଏବଂ ସେଥିରେ ମୋ ଖତ ପ୍ରସ୍ତୁତ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସଫେଇ କର୍ମଚାରୀଙ୍କ ସହଯୋଗରେ ବର୍ଜ୍ୟବସ୍ତୁରୁ ଖତ ପ୍ରସ୍ତୁତ କରି ଉଦାହରଣ ପାଲଟିଛି କୁଚିଣ୍ଡା ଏନ୍ଏସି।
ବର୍ଜ୍ୟବସ୍ତୁରୁ ମୋ ଖତ ଉଦାହରଣ ସାଜିଲା କୁଚିଣ୍ଡା ଏନ୍ଏସି। ଏହି ତିନି ଜଣ ଝିଅଙ୍କୁ ଦେଖନ୍ତୁ। ସାଧାରଣତଃ ପୁରୁଷମାନଙ୍କ ଦ୍ୱାରା ଯେଉଁ କାମ କରାଯାଏ, ତାକୁ କରି ଦେଖାଇଛନ୍ତି ଏମାନେ। ସବୁଦିନ ରାତି ପାହିଲେ କର୍ମକ୍ଷେତ୍ରକୁ ବାହାରି ଯାଆନ୍ତି ଏମାନେ। ଏନ୍ଏସିର ପ୍ରତ୍ୟେକଟି ୱାର୍ଡ ବୁଲି ଅଳିଆ ସଂଗ୍ରହ କରନ୍ତି ଲିପ୍ସା ହଂସ, ପୂଜା ଦେବ ଓ ସନ୍ଧ୍ୟା ଜାମୁଡାଳିଆ। 11ଟି ସ୍ୱୟଂ ସହାୟକ ଗୋଷ୍ଠୀ ସହରରୁ ଅଳିଆ ଆବର୍ଜନା ସଫା କରିବା ଦାୟିତ୍ୱ ତୁଲାଉଥିବା ବେଳେ ଏହି ତିନି ଜଣ ଝିଅ ଘର ଘର ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରନ୍ତି। ଆଉ ବ୍ୟାଟେରୀ ଚାଳିତ ବର୍ଜ୍ୟବସ୍ତୁ ସଫା ଗାଡ଼ିରେ ଅଳିଆକୁ ନେଇ ସହରଠାରୁ ଦୂରରେ ଥିବା ଏମ୍ସିସି ସେଣ୍ଟରରେ ପକାନ୍ତି ଏବଂ ସେହି ଅଳିଆରୁ ପ୍ରସ୍ତୁତ ହେଉଛି ମୋ ଖତ।
ଆମର 11ଟା ସ୍ୱୟଂ ସହାୟକ ଗୋଷ୍ଠୀ ଏଙ୍ଗେଜ୍ ହେଇଛନ୍, ଆଉ ସେନୁକା ଆମେ ତିନି ଜଣ ଆଦେ ଗାଡ଼ି ଚଲଉଛୁ। ଘରୁ 6:30, 6:15 ନେ ବାହାରିକିରି ଅଫିସ୍ ନିକେ 6:30 ନେ ପହଞ୍ଚୁଛୁ। ତାରପରେ ଆମେ ଆମର୍ ବ୍ୟାଟେରୀ ଗାଡ଼ି ନେଇକିରି ଯାଉଛୁ। ମା ମାନେ ଆମକେ ଅଲଗା ଅଲଗା ଶୁଖିଲା ବର୍ଜ୍ୟବସ୍ତୁ, ଓଦା ବର୍ଜ୍ୟବସ୍ତୁ ଅଲଗା ଡଷ୍ଟବିନ୍ନେ ବାହାର କରିକିରି ନିଜେ ଢାଲିକିରି ଦଉଛନ୍।
ଆମେ କୁଚିଣ୍ଡା ଟାଉନ୍ ଡୋର୍ ଟୁ ଡୋର୍ ଯାଇକିନା କେଚରା ମାନେ କଲେକ୍ସନ୍ କରୁଛୁଁ। ଶୁଖିଲା କେଚରା ଅଲଗା ଆଉ ଓଦା କେଚରା ଅଲଗା। ଆଉ ଏଇଟା ଆମର MRF centre. ଏଠାନେ ଆମର ଶୁଖିଲା କେଚରାକେ ଡୋର୍ କରିକିନା ରଖୁଛୁଁ, ବାଛିକିନା ତାକେ ଅଲଗା ଅଲଗା ସେପାରେଟ୍ କରାହେଇକିନା ରଖାହେଇଛେ, ଯେନ୍ଟାକି ଆମର ବିକ୍ରି କରାଯିବା ପଛେକା ତାକେ ଜମା କଲା ପରେ କାବାଡ଼ିଆ ବାଲାମାନଙ୍କୁ ଦେଇଦେମୁ, ଯେନ୍ଟାକି ରିସାଇକ୍ଲିଂ ଲାଗି ଯିବା।
ଏବେ ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ ହୁଏ ମୋ ଖତ। ବର୍ଜ୍ୟବସ୍ତୁକୁ ବାଛି ଅଲଗା କରାଯାଏ। ପରିବା ଚୋପା ଓ ଅନ୍ୟାନ୍ୟ ଓଦା ଆବର୍ଜନାକୁ କମ୍ପୋଷ୍ଟ ପାଇଁ କୁଣ୍ଡରେ ପକାଯାଏ। ପରେ ସେଥିରେ ଦହି, ଗୁଡ଼ ଓ କୁଣ୍ଡାର ମିଶ୍ରଣ ମିଶାଇ ସଢ଼ିବା ପାଇଁ 21 ଦିନ ରଖାଯାଏ। ତାପରେ ପ୍ରସ୍ତୁତ ହୁଏ ମୋ ଖତ। ଅନ୍ୟପଟେ ଶୁଖିଲା ବର୍ଜ୍ୟବସ୍ତୁକୁ ସଂଗ୍ରହ କରି ପୁନଃ ପ୍ରକ୍ରିୟାକରଣ କରାଯାଇ ବିକ୍ରି କରାଯାଏ। ସହରକୁ ସଫା ରଖିବା ସହ ବର୍ଜ୍ୟବସ୍ତୁରୁ ଖତ ପ୍ରସ୍ତୁତ କରି ବିକ୍ରି କରୁଛି ଏନ୍ଏସି ଏବଂ ଏଥିରୁ ରୋଜଗାର ହେଉଥିବା ଅର୍ଥରୁ ଏହି କାମରେ ନିୟୋଜିତ କର୍ମଚାରୀଙ୍କୁ ପାରିଶ୍ରମିକ ଦିଆଯାଇଥାଏ। ତେବେ ଅଞ୍ଚଳବାସୀଙ୍କ ସହଯୋଗ ଯୋଗୁଁ ଏସବୁ ସମ୍ଭବ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓଡ଼ିଶା ଓ ସୁନ୍ଦର ଓଡ଼ିଶାକୁ ସଫଳ କରିବା ପାଇଁ ସବୁବେଳେ ଚେଷ୍ଟିତ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ପ୍ରାୟତଃ ଆମେ ଦେଖିବାକୁ ପାଇଛୁ ଯେ ଏହିସବୁ କାମ ପୁରୁଷମାନେ କରନ୍ତି। ଏଇ ଝିଅମାନେ, ଯେଉଁମାନେ କି +2 ପଢ଼ା ଲେଖା କି ଗ୍ରାଜୁଏଟ୍, ସେମାନେ ଆଜି ଏନ୍ଏସିରୁ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆଉ ଏଇ କାମରେ ନିଜକୁ ଏନଗେଜ୍ କରିଥିବାରୁ ମୁଁ ବହୁତ ଗର୍ବିତ ଫିଲ୍ କରୁଛି ଯେ ନାରୀ ଶକ୍ତି ଆଜି ଆମକୁ, ଆମ ଯୁବ ସମାଜକୁ ଆଉ ଆମର ଯୁବକ ସମାଜକୁ ବି ପ୍ରେରଣା ଦେଉଛନ୍ତି ଯେ ଆମେମାନେ ଏଇ କାମରେ ବି ଅଗ୍ରସର ହେଇପାରିବା।
ଏଇ ପ୍ରୋସେସ୍ ଯଦି ଆମର ଏମିତି ଚାଲି ରହିବ, ନେକ୍ସଟ 2-3 ବର୍ଷ ଆମର ଡମ୍ପିଂ ସାଇଟ୍ ବି କିଛି ଦରକାର ପଡ଼ିବନି। ଆମେ ସେ ଯେଉଁ ୱେଷ୍ଟ ମେଟେରିଆଲ୍ ଆଗରୁ ଆମେ ବାହାରେ ଫୋପାଡ଼ି ଦେଉଥିଲେ, ଦୁର୍ଗନ୍ଧ ଆସୁଥିଲା, ସେଇଥିରୁ ଆମର ଜୀବାଣୁ ବାହାରୁଥିଲେ, ରୋଗ ହେଉଥିଲା, ପୁଣି ଆମର ଜାଗାର ବି ସର୍ଟେଜ୍ ହେଉଥିଲା, ଯେହେତୁ ଏନକ୍ରୋଚ୍ ଟାଇପ୍ର ହେଉଥିଲା। ତ ସେଇ ଦୁଇଟି ସମସ୍ୟା ଆମେ ଏକା ସାଙ୍ଗରେ ଦୂର କରିପାରିବୁ। ଆଉ ଏଥିରୁ ଆଉ ଗୋଟେ ଫାଇଦା ହେଉଛି, ଆମର ଯେଉଁ SHG group ଗୁଡ଼ାକ, ତାଙ୍କୁ ବି ଆମେ ସ୍ୱାବଲମ୍ବୀ କରିପାରେ ସଫଳ ହେଇପାରୁଛୁ।
ଆବର୍ଜନାରୁ ଖତ ପ୍ରସ୍ତୁତ କରି ପରିବେଶକୁ ସଫା ରଖିବା ସହ ଅନେକଙ୍କୁ ନିଯୁକ୍ତି ଦେଇ କୁଚିଣ୍ଡା ଏନ୍ଏସି ଏବେ ଉଦାହରଣ ପାଲଟିଛି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।